ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0। ତ ଫ୍ରେଣ୍ଡସ୍, ଆପଣ ସାଇଟ୍ରେ ଗୋଟେ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ ମୁଁ ଆଜିର ଭିଡ଼ିଓ କାହିଁକି ବନାଉଛି। ଏଥିପାଇଁ ବନାଉଛି କି ଆମ ଭଗବାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାହାକୁ ଆପଣମାନେ ଦେଖିବା ନିହାତି ଦରକାର। ଆଉ ଏ ଭିଡ଼ିଓକୁ ଆପଣଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ଏକଥା ସମସ୍ତେ ଜାଣନ୍ତୁ ଏବଂ ଯିଏ ଏମିତି କର୍ମ କରିଛି ତାକୁ ଉଚିତ ଦଣ୍ଡ ମିଳୁ। ଠିକ୍ ଅଛି, ଦେଖନ୍ତୁ ଏ ଭିଡ଼ିଓଟି। ଦେଖିପାରିଲେ ଆମ ଶିବ ଠାକୁରଙ୍କୁ କେମିତି ଭାବରେ ଅତ୍ୟାଚାର କରୁଛି ଗୋଟେ ଲୋକ, ମାନେ ମଣିଷ ହେଇକି ଆମ ଶିବଲିଙ୍ଗ ଉପରେ ପାଦ ଥୋଉଛି, ଆମ ବାସୁଆ ବଳଦକୁ ସେ ଗୋଇଠା ମାରୁଛି। ଥରେ ଗୋଟେ ଚିନ୍ତା କରନ୍ତୁ, ଆମ ହିନ୍ଦୁ ଧର୍ମରେ ଯାହାକୁ ଆମେ ପୂଜା କରନ୍ତି, ଯାହାକୁ ଆମେ ମାନେ ଆମର ଭଗବାନ ମାନନ୍ତି, ତାହାକୁ ସେ କେମିତି ଦଣ୍ଡ ଦେଉଛି ଆଉ କେମିତି ଅତ୍ୟାଚାର କରୁଛି ଆପଣମାନେ ଦେଖନ୍ତୁ। ତ ଏଭଳି ପିଲାକୁ କ'ଣ କରିବା ଉଚିତ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏ ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯିଏକି ଏମିତି କର୍ମ କରୁଛି। ଏ ଭିଡ଼ିଓରେ ମୁଁ ଗୋଟେ କଥା କହିବି କି ଆମେ ଯାହାକୁ ଏତେ ଭଲ ପାଉଛନ୍ତି, ଯେଉଁ ଭଗବାନଙ୍କୁ ଆମେ ଏତେ ପୂଜା କରୁଛନ୍ତି, ଯାହାକୁ ଆଶୀର୍ବାଦ ପାଇଁ ଟିକେ ଆମେ କେତେ କେତେ ଜନ୍ମ ପର୍ଯ୍ୟନ୍ତ ପୂଜା କଲେ ବି ତାଙ୍କ ଆଶୀର୍ବାଦ ଆମକୁ ମିଳିପାରୁନି, ସେ ଭଗବାନଙ୍କୁ କେମିତି ଭାବରେ ସେ ଅତ୍ୟାଚାର କରୁଛି ଆପଣମାନେ ଦେଖନ୍ତୁ। ମାନେ ଏ ଭିଡ଼ିଓ ଯେତେବେଳେ ମୁଁ ଦେଖିଲି, ମୋ ରକ୍ତ ଗରମ ହେଇଗଲା। ତ ଆପଣମାନେ ଦେଖିଲେ ଆପଣଙ୍କ ରକ୍ତ ଗରମ ହେଉଛି କି ନାହିଁ, ଥରୁଟେ ଭାବନ୍ତୁ। ସେଥିପାଇଁ କହୁଛି, ଭିଡ଼ିଓକୁ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଏମିତି କାମ କରୁଛନ୍ତି। ସେମାନେ ଭାବିବା ଦରକାର କି ଆମ ହିନ୍ଦୁ ଧର୍ମରେ କେତେ ପାୱାର ଅଛି। ଖାଲି ଆମ ଶିବ ଠାକୁର ଉପରେ ନୁହେଁ, ଆମର ପ୍ରତ୍ୟେକଟି ଭଗବାନଙ୍କ ଉପରେ ଅତ୍ୟାଚାର କରାଯାଉଛି। ମୁଁ ଖାଲି ଏ ଭିଡ଼ିଓ ନୁହେଁ, ଦୁଇ ଚାରିଟା ଭିଡ଼ିଓରେ ଆପଣମାନଙ୍କୁ ଦେଖାଇ ସାରିଲିଣି ଆମ ଭଗବାନଙ୍କ ପ୍ରତି କେତେ ଅତ୍ୟାଚାର ହେଉଛି। ତେଣୁ ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଏ ଭିଡ଼ିଓକୁ ସେଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କେମିତି କର୍ମ କରୁଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁ, ଉଚିତ ଦଣ୍ଡ ପାଆନ୍ତୁ ସେମାନେ। ତ ଏ ଭିଡ଼ିଓ ହୁଏତ ଛୋଟ ହେଇପାରେ, ହେଲେ ଆପଣମାନଙ୍କୁ ଏଇଟା ମୋ ତରଫରୁ ଗୋଟେ ନିବେଦନ। ତେଣୁ ଦୟାକରି ଏ ନିବେଦନକୁ ଆପଣମାନେ ଆକ୍ସେପ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ସେଇମାନଙ୍କ ପାଖକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏମିତିକା ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।